ଗମନ କରୁଥିଲି। ବାଣୀ ଚାହିଁବା ମାତ୍ରେ ହାତ ପବନ ଚଳୁଛି ମୋର। ଚତୁର୍ଦିଗ ଦିଶେ ମତେ ଅନ୍ଧକାରମୟ। କଣ କରିବି? କେଉଁଠି ଯିବି? ନା ନା, ମୋର ମାୟା ବଳୟ ମୁଁ କେଉଁଠି ଲୁଚିବି?
ଶେଷ ହେଲା, ଶେଷ ହେଲା ମାୟାବୀ ରାକ୍ଷସ। ଏବେ ଯାଇ ଶୁଖିବନି ଜଗିଥିବ ଧରି। ଏବେ ଯାଇ ଶୁଖିବନି ଖୋଜେ। ହଁ ହଁ, ଶୁଖିବନି ଖୋଜେ।
ଏ କଣ? ଏ କଣ ଚିତ୍କାର ଶବ୍ଦ? ବିମ୍ବର ମଧ୍ୟରୁ ବାହାରି ଆସେ ରକ୍ତ। ଏ ତ ମୋ ଭ୍ରାତାଙ୍କର ଚିତ୍କାର ଶବ୍ଦ। ସତେ କଣ, ସତେ କଣ ବିମ୍ବର ମଧ୍ୟରେ ଭ୍ରାତା ମୋର ହୋଇଲେ ବିନାଶ? ଅଗ୍ରଜ! ଅଗ୍ରଜ! ଅଗ୍ରଜ!
ଅଜଣା ବାଟରେ ଚାଲୁ ଚାଲୁ ପୁଣି, ଅଜଣା ବାଟରେ ଚାଲୁ ଚାଲୁ ପୁଣି। ଗରିବତୀ ଏ କଷ୍ଟ ଦୈତ୍ୟ ହସ୍ତେ ଭାଇ ହେଲେ ନିହତ, ଭାଇ ହେଲେ ନିହତ, ଦୈତ୍ୟ ହସ୍ତେ ଭାଇ ହେଲେ ନିହତ, ଦୈତ୍ୟ ହସ୍ତେ ଭାଇ ହେଲେ ନିହତ, ହେଲେ ନିହତ, ହେଲେ ନିହତ।
କଣ କରିବି? ଭ୍ରାତାଙ୍କ ନିର୍ଦ୍ଦେଶରେ ଦୀର୍ଘ ଦିନ ହେଲା ଏହି ବିମ୍ବର ଦ୍ୱାର ଜଗି ଅଛି ମୁହିଁ।
ରାକ୍ଷସ ସହିତ ବିମ୍ବର ମଧ୍ୟକୁ। ଏଡ଼େ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ରାକ୍ଷସ ହସ୍ତରେ ତୁମେ ହୋଇଲ ବିନାଶ, ହୋଇଲ ବିନାଶ।
ଆଉ ଖୁସି ପାଇଁ ଜଣେ କରିପାରି ସବୁ ତ୍ୟାଗ। ହାତ ପାଉଲେ ଭାଗଇ କରିଛି ଜୀବନକୁ କରି ଭାଗ ଭାଗ।
ଅଗ୍ରଜ,
ଜୀବନରେ ଆଉ କରିଛରେ, ଯୋଉ ଜୀବନରେ ଆଉ କରିଛରେ ସହିବାକୁ ହୁଏ କଷ୍ଟ। ଦୈତ୍ୟ ହସ୍ତେ ଭାଇ ପାତ, ଦୈତ୍ୟ ହସ୍ତେ ଭାଇ ହେଲେ ନିପାତ, ଦୈତ୍ୟ ହସ୍ତେ ଭାଇ ହେଲେ ନିପାତ, ଦୈତ୍ୟ ହସ୍ତେ ଭାଇ ହେଲେ ନିପାତ।
ବାରମ୍ବାର ହଲେଇଲେ ହବନି।
କଣ କରିବି, କଣ କରିବି, ମତେ ତ ନ ଦିଶୁନି ବୁଦ୍ଧି। ଯେଉଁ ଦିଗ ଚାହିଁବି ସେ ଅନ୍ଧକାରମୟ।
ତତେ ଦେଇ ବାରବାର ଦେଇ
ଯେବେ କରିବି ଅପେକ୍ଷା ବିମ୍ବର ଦ୍ୱାର ପାଶେ,
ବାକି ଦେଇ ପାରବା ଦିଅ।
ତେବେ ନିଶ୍ଚୟ ସେ ରାକ୍ଷସ ମୋ ଭ୍ରାତାଙ୍କୁ ବିନାଶ କଲା ପରେ ମୋତେ ନିଶ୍ଚୟ କରିବ ବିନାଶ, ମୋତେ ନିଶ୍ଚୟ କରିବ ବିନାଶ। କଣ କରିବି, କଣ କରିବି, କଣ କରିବି, କଣ କରିବି? ନା, ଆଉ ନ ରହିବି, ନ ରହିବି ଆଉ ଏଇ ଦ୍ୱାର ପାଶେ। ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ ଏହି ବିମ୍ବର ଦ୍ୱାରକୁ ବୃହତ କାୟ ଶିଳା ଦ୍ୱାରା କରିଲ ଆବଦ୍ଧ। ତାପରେ ଚାଲିଯିବି ମୋହର ରାଜ୍ୟକୁ, ତାପରେ ଚାଲିଯିବି ମୋହର ରାଜ୍ୟକୁ। ବୃହତ କାୟ ଶିଳା ଦ୍ୱାରା ଏହି ବିମ୍ବର ଦ୍ୱାର ହୋଇଲା ଆବଦ୍ଧ। ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ମୁଁ ଯାଉଛି, ଚାଲିଯିବି।